ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ପୂଜା ଘରକେ ଏଇଟା ପୂଜା କରବାର୍ ଯାଉଛେଁ। କେନ୍ ଦିନଟା ମତେ ଟିକେ ସୋର୍ ନାଇଁ ପଡ଼ବାର୍, ହେତ୍କି ଦିନ ହେଇଗଲାନ ନା, ସେଥିର୍ଲାଗି। ଆଉ ମୋର୍ ବ୍ଲଗ୍ ମାନେ ବହୁତ ଲେଟ୍ ଲେଟ୍କେ ଯାଉଛେ, ହେଥିର୍ଲାଗି ସରି କହୁଛେଁ। ଏଇଟା ମହାପ୍ରଭୁ ଘରେ ପୂଜା କର୍ମି, ତାପରେ ଫେର୍ ଯିମି ବାହାରକେ। ତୁଳସୀ ଗଛ ପୂଜା କରିକିନା ଏଇଟା ମହାପ୍ରଭୁଙ୍କୁ ପୂଜା କରି, ଏ ସରସ୍ୱତୀ ପୂଜା ଦିନଟା, ହଁ, ସୋର୍ ପଡ଼ଲା। ସରସ୍ୱତୀ ପୂଜା ଦିନଟା ମା ସରସ୍ୱତୀ ବସିଛନ୍, ଭୁଲି ଯାଉଛେଁ, ଦେଖୁଛନ୍, ହେନ୍ତା ଭୁଲି ଯାଉଛେଁ ଏଥର। ଆଉ ବ୍ଲଗ୍ ମୁଇଁ ନାଇଁ ଛାଡ଼ବାର୍ ନା ବହୁତ ଦିନ ହେଲାନ। ବନାମି ନାଇଁ ବନାମି, ନାଇଁ ତ ଚାଲବାର୍ ବୋଲି ହେତି ଚକ୍କର୍ ତେ ମୁଇଁ ବ୍ଲଗ୍ ହିଁ ନାଇଁ ବନାବାର୍। ଆଉ ଏଇଟା ସବୁ ଭଗବାନଙ୍କୁ ପୂଜା କରାହେଇଥିଲା। ଏଇଟା ମାଆଙ୍କୁ ଏଇଟା ତଳେ ବସାଇକିନା, କଲସ୍ ବସେଇକିନା ଏଇଟା ପୂଜା କରାହେଇଥିଲା। ସରସ୍ୱତୀ ମା ମୂର୍ତ୍ତି ନାଇଁ ଆନି, ପିତ୍ତଳ ମୂର୍ତ୍ତି ଅଛେ ତ ହେଥିରେ ଏକା ପୂଜା କରାହେଲା। ଆଉ ତାରପରେ ଏଇଟା ମୁଇଁ ମୋର୍ ପୂଜା ପୂଜି ସାରଲି। ଶାଢ଼ୀ ଟିକେ ପିନ୍ଧବି ଭାବୁଥିଲି, ଫେର୍ ମୋର୍ ପାଖେ ୟେଲୋ ଟାଇପ୍ର ଏଇଟା ଥିଲା ବୋଲେ ଡ୍ରେସ୍ଟା ମୁଇଁ ପିନ୍ଧିଦେଲି। ଆଉ ତାପରେ ଏଇଟା ମାଆଙ୍କୁ ମୁଇଁ ଦେଖୁନ୍ ଦେଖଉଛେଁ। ଆଉ ଛୋଟିଆଟେ କଳସ ବସାଇଛେ ମାଆଙ୍କର ଏଇଟା। ଦେଖୁନ୍, ଆଉ ସମସ୍ତ ପୂଜା କରିଥିଲୁ। ଏଇଟା ଟିକେ ଦେଖେଇଦେସି ଭାବିଲି ମୁଇଁ ଆପଣମାନଙ୍କୁ। ଆଗକେ ମୁଇଁ କଥା ବି ହେଇଛେଁ, ପୂଜା ସାରିଲା ପରେ ଦେଖିବେ। ଆଉ ଏଇଟା ମୁଇଁ ବାହାରକେ ଯିବି ଇଏ ଲାଗି, ଟିକେ ସ୍ପିଡ଼ କରିଦେଇଛେଁ ହେଥିର୍ ଲାଗି। ଆଉ ବାହାରେ ଖରା ବି ହେଇଥିଲାନ, ମୁଇଁ ଟିକେ ଲେଟ୍କେ ପୂଜା କଲି ତ, ବୋଲେ ଭାବୁଥିଲି ବୋଲେ ଭଲ୍ ନାଇଁ ଲାଗେ ନା ଟିକେ। ବେଶୀ ଲେଟ୍ ନାଇଁ ହେଇଥି, 9 କି 10 ବାଜିଥିଲା ବୋଧେ। ଆଉ ହେଦିନ ଇ ବି ଘରେ ଥିଲେ, ଆଉ ପୁନ୍ ପୁନ୍ ଘରେ ତାଙ୍କ ସ୍କୁଲ ଯାଇଥିଲେ, ଇ ବି ପଛେକା ସ୍କୁଲ ମାନେ ଦର୍ଶନ କରିକି ଆଇଲେ। ମତେ ବି ଟିକେ କେନ୍କେ ଯିବାର୍ ଲାଗି ଇଚ୍ଛା ଲାଗ୍ସି ଯେ କେନ୍କେ ଯିବ ବଏସି, ଆଉ ଫେର୍ ତୁମ୍ ପଡ଼ିଦେସି ସବୁଟାକେ। ହେଥିର୍ ଲାଗି ଦିହିପା ବି ମୋର୍ ବଡ଼ା ଖରାପ୍ ରହୁଛେ ଭିତରେ ଭିତରେ। ହେନ୍ତା ତ ଭଲ୍ ଅଛେ, ହେନ୍ତା ଖରାପ୍ ବୋଲେ ନାଇଁ, କିନ୍ତୁ ଇ ଯେନ୍ ଅଣ୍ଟା ପେନ୍ ଇଟା ସେଟା ହେଥିର୍ ଲାଗି ବୋଲି ଭଲ୍ ନାଇଁ ଲାଗ୍ବାର୍। ନହେଲେ ଅଲଗା କିଛି ହେନ୍ତା ବେମାରୀ ନାଇଁନ। ଉଲ୍ଟା ସୁଗର୍ ବି ଟିକେ କଣ୍ଟ୍ରୋଲ୍ରେ ଆସୁଛେ ଟିକେ। ଆଖ୍ ପଛ୍ ଆଖ୍ ପଛ୍ କେତେ ଦିନ ହେଲା ଟେଷ୍ଟ କରୁଛେଁ ତ ମୁଇଁ, ଆଖ୍ ପଛ୍ ଆଖ୍ ପଛ୍ ହଉଛେ। ଆମର୍ ନେମି ଗୋଡ଼କେ ରଖି ରୁଖା ଦେମି, ଆଇମି, ବସ୍ମି, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇଛେଁ। ଚାଲୁନ୍, ମୁଇଁ କାଣା କଥା ହେଇଛେଁ ହେଟା ବି ଆପଣମାନେ ଶୁନୁନ୍ ଟିକେ। ଆଉ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ ମାନକୁ ମୋର ନମସ୍କାର, ସାନ ମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ବସନ୍ତ ପଞ୍ଚମୀ, ସରସ୍ୱତୀ ମାଙ୍କର ପୂଜା। କେନ୍ ମାନେ ସବୁ ପୂଜା ସାରିଲେନ, କେନ୍ ମାନଙ୍କର ଘରେ ପୂଜା କରସନ୍, ମତେ ସିଓର କମେଣ୍ଟରେ ଜଣାବେ। ଆମେ ପୂଜା କରି ସାରିଲୁନ, ଦେଖାବି ମୁଇଁ କେନ୍ତା କାଣା ପୂଜା କରିଛୁଁ କାଣା। ସୋଚ ଆମ ଘରେ ପିତ୍ତଳ ମୂର୍ତ୍ତି ଅଛେ ତ ହେଇତି ଇ ବର୍ଷ ହିଁ, ଇ ଗଲା ବର୍ଷ ହିଁ ମଗେଇଥିଲି, ଏଇଟା ତ ନୂଆ ବର୍ଷ, ଗଲା ବର୍ଷ ହିଁ ମଗେଇଥିଲି, ପୂଜା କରା ହଉଛେ। ସୋଚ ତ ମୋର୍ ଭିଡ଼ିଓ ମାନଙ୍କୁ ଆପଣମାନେ ଦେଖି ବି ଥିବେ। ଆଉ ଏ ଦେ ସ୍ୱାତି ବି ଅଛି, ସ୍ୱାତି ଆଏ, ସ୍ୱାତି ଆ। ସ୍ୱାତି ଦେଖୁନ୍ କେତେ ଶୁଖିଗଲାନ, କେତେ ଶୁଖିଗଲାନ ସ୍ୱାତି। ଶୁଖିଲେ ଭଲ୍ ହେ ନା, ଯିଏ ଶୁଖି ପାରୁଛେ ଦିହ ସବୁ ଦିହ ପା ଭଲ୍ ରହେସି, ସବୁ ହେସି ଆଏ କି ନି। ମତେ ବି ବହୁତ ଲୋକ୍ ସବୁ ପାଲି କହୁଛନ୍, ମୁଇଁ ବି ଚେଷ୍ଟା କରୁଛେଁ, ଭଗବାନଙ୍କର ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଇଁ ବି ଶୁଖିଯିବି। ଆଉ ବଡ଼ମାନଙ୍କର ଆଶୀର୍ବାଦ ସବୁବେଲେ ମୋର୍ ଉପରେ ରହୁ, ଏନ୍ତାକି ମୁଇଁ ବ୍ଲଗ୍ ବନଉଥାଏଁ ସବୁଦିନ। ଇଚ୍ଛା ତ ନାଇଁ ଲାଗେ, ଯେନ୍ତାକି ମୁଇଁ କହିଥିଲି ବ୍ଲଗ୍ ଭଲସେ ନାଇଁ ଚାଲବାର୍ ବୋଲି, ଫେର୍ ବି ବ୍ଲଗ୍ ଦମା। କାଲି ଏଡ଼ିଟିଂ କରି ନାଇଁ ପାରିଲି ବୋଲି ବ୍ଲଗ୍ଟା ନାଇଁ ଦେଲି, ଲେଟ୍ ହେଇଗଲା। ଲେଟ୍କେ ଆଜି ସେ ବ୍ଲଗ୍ଟା ଲେଟ୍କେ ଯିବା ଆଜି, ଆଉ ହେଥିର୍ ଲାଗି କାଲି ମତେ ନା ମୋର୍ ମୁଡ଼୍ଟା ବହୁତ ଭାରି ଭାରି ଲାଗୁଥିଲା, ହେଥିର୍ ଲାଗି କାଲି ବ୍ଲଗ୍ ଆଉ ନାଇଁ ବନେଇ। ଟିକେ ବାକି ସୁଟିଂ କଲି, କରବି ବୋଲି ବ୍ଲଗ୍, କଥା ହେବା ସାହସ ନାଇଁ ପଡ଼ଲା ମତେ ବୋଲେ କାଲି ମୁଇଁ ବ୍ଲଗ୍ ନାଇଁ ବନେଇ। ଆଉ ଆଜି ଏଇଟା ଷ୍ଟାର୍ଟ କରୁଛେଁ ପୂଜା। ସବୁ ଛୁଆ ପୁନ୍ ପୁନ୍ ସ୍କୁଲ ଗଲାନ, ରୀତା ସ୍କୁଲ ଗଲାନ, ମିତ୍ର ସ୍କୁଲ ତ ଛୁଟି ହେ, ତାଙ୍କ ସ୍କୁଲରେ ନାଇଁ ହୁଏ ସରସ୍ୱତୀ ପୂଜା। ଆଉ ବିଶ୍ୱ ଯିବା ତା ସ୍କୁଲ, ଇଏ ତାଙ୍କ ତ ଅଫିସ୍ ଛୁଟି, ଇଏ ତାଙ୍କ ଗଣେଶ ପୂଜା ହେଲେ ଯାଏତେ, ସରସ୍ୱତୀ ପୂଜା କେନ୍କେ ଯିବେ, ଘରେ ଅଛନ୍, ଘରେ ପୂଜା କରି ସାରିଲେନ ସେ ବି, ମୁଇଁ ବି ସାରିଲିନ। ଆଉ ଏଇଟା ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ଆଜି କାଣା ରେସିପି ଦେଖାବି ମୁଇଁ ବି ନାଇଁ ଜାନି, ଯାଉଛେ ଉପରେ କାଣା ରନ୍ଧା ହେବା ହେଟା ବି ନାଇଁ ଜାନି। ଯାଉଛେ ପରିବା ମାନେ କାଢ଼ିଥିଲା ସ୍ୱାତି, ଯାଉଛେ ପଚରାବି ତାକେ କାଣା କାଣା ରନ୍ଧା ହେବା। ଆଇଥିଲା ତଲକେ, କଥା ହବ ବୋଇଲି ଆପଣଙ୍କ ସାଙ୍ଗେ। ଠିକ୍ ଅଛି, ଚାଲୁନ୍ ଉପରେ ଯିମା, କାଣା କାଣା ରନ୍ଧା ହେବା ହେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ।
ଚାଲୁନ୍, ମୁଇଁ ଆପଣଙ୍କୁ ଆଜି ରେସିପିରେ ଦେଖଉଛେଁ ଏଇଟା। ଆଉ ଏଇଟା କଢ଼େଇ ବସେଇଦେମା। ଆଉ ଏଇଟା ପିତ୍ତଲ କଢ଼େଇ, ଏଥର ପ୍ରାୟ ଷ୍ଟିଲ୍ ପିତ୍ତଲ ଏନ୍ତା ଥି, ମାଟିରଟା ବି ଅଣା ହେଇଛେ, ମାଟିର୍ ଥି ବି ପ୍ରାୟ ରନ୍ଧା ହେସି। ଆଉ ଏଇଟା ତେଲ ଦଉଛେ ଦେଖୁନ୍, ଆଉ ତେଲ କି ଘି ଏ କାଣା ଦଉଛେ ଯେ, ତେଲ ବୋଧେ, ଆଉ କି ଘିଅ ଏ ଯେ କାଣା ଦଉଛେ ମୁଇଁ ବି ନାଇଁ ଜାନି, କନଫ୍ୟୁଜ୍ ହେ। କାଏଁଯେ କି ସେ ଏଟା ରାନ୍ଧିଛେ। ଆଉ ଯେନ୍ଟା ମୁଇଁ ଆଘ ତ ମୁଇଁ ଯେନ୍ ଯେନ୍ଟା ରାନ୍ଧୁଥିଲି, ସବୁ ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲିନ, ହେଥିର୍ଲାଗି ମୁଇଁ ବି କନଫ୍ୟୁଜ୍ ହେଇଯାଏସି। ସେ ଏଇଥର ନୂଆ ନୂଆ ଟାଇପ୍ର ସବୁ ରନ୍ଧା ବଢ଼ା କର୍ସି ନା, ହେଥିର୍ଲାଗି ବୋଲି। ଆଉ ଏଇଟା ପିଆଜ ଦଉଛେ ଦେଖୁନ୍, ପିଆଜକେ ଭାଜ୍ମା। ଆଉ ପିଆଜ ସେଥିରେ ପକାଲା, ପିଆଜକେ ଭଲସେ ଏନ୍ତାକେ ଟିକେ ବୋଲେ ଭାଜିଦେମା। ତାପରେ ଏଇଟା ଏଇ ଟିକେ ଛୋଟ ଛୋଟ କାଟବେ, ଟିକେ ବଢ଼େଇବା କି ସାଇଜ୍ର କଲେ ବି ହେନ୍ତା କିଛି ନାଇଁ, ଚଲ୍ବା। ଯେନ୍ତା ସୁବିଧା ଆପଣଙ୍କୁ ହେନ୍ତା କାଟବେ, ଅତି ଛୋଟ ନାଇଁ କରବେ। ଆଉ ଦେଖୁନ୍, ଆଉ ଏଇଟା କେନ୍ତା ଭାଜିଦେମା। ଛୋଟ ଛୋଟ ଦୁଆ ମାନେ ଅଛେ, ଏଥିରେ ୟୁଜ୍ କରାହଉଛେ ଏଥର ସବୁ ଜିନିଷ। ଆଉ ତାରପରେ ପିଆଜ ଲାଲ ଲାଲ ହେଇ ଆଇଲାନ, କହଲି ଆସଲାନ ଏଇଟା। ଆଉ ଭଲସେ ଭାଜିଦେମା। ଆଉ ଏଇଟା ମସଲା ବଟା ଦେମା। ଦେଖୁନ୍, ହଳଦୀ, ଲଙ୍କାଗୁଣ୍ଡ ଯେନ୍ତା ଦିଆହେସି ସବୁ ଦେମା ସେଥିରେ। ଏଇଟା ପନିରର ରେସିପି ଗୋଟେ, ମସଲା ବାଲା ଏ, ସିମ୍ପଲ୍ ଏ। ଦେଖୁନ୍, ପନିରକେ ଭାଜିକିରି ସେଥିର ଆଗେ ରଖା ହେଇଛି ଏଇଟା। ଆଉ ମସଲା, ଲଙ୍କାଗୁଣ୍ଡ ସବୁ ଦେଇକିନା ଆଉ ଦେଇଦେମା। ମସଲା ବଟା ଟିକେ ବି ଦେଇଦେମା ସେଥିରେ, ଭଲସେ ଭାଜମା। ଭଲସେ ଭାଜଲା ପରେ ଭଲ୍ ଲାଗ୍ସି ଏନ୍ତା ତରକାରୀ ଘାଏ ଘାଏ ଖାଇବାର୍ ଲାଗି, ଭାତ ସାଙ୍ଗେ କି ରୁଟି ସାଙ୍ଗେ, ଯେନ୍ଥି ସାଙ୍ଗେ ବି ଖାଇପାରବେ ଆପଣମାନେ। ଆଉ ଏଇଟା ଦେଖୁନ୍, ଲାଲ୍ ହେଇଗଲାନ, ମସଲା ଟିକେ ଭାଜମା। କଲର୍ ମିର୍ଚା ଦିଆହେଇଛେ ନା, ହେଥିର୍ଲାଗି ଲାଲ୍ ହଉଛେ। ଲୁଣ ଦେଖିକି ଲଗାବେ। ଆଉ ପନିର୍କେ ଭାଜଲା ବେଲେ ବି ଟିକେ ଲୁଣ ଲଗେଇ ଦେଇଥିବେ ଆପଣମାନେ, ବଢ଼ିଆ ହେସି। ମୁଇଁ ବାସନ୍ ମାନେ ବି ଆମର୍ କେତେଟା ଧୀରେ ଧୀରେ ଚେଞ୍ଜ ହଉଛେ, ଖରାପ ବି ହେଇ ଆସିଥିଲାନ ନା କେତେଟା, ଧୀରେ ଧୀରେ ଚେଞ୍ଜ ବି ହଉଛେ। ଆଉ ସେ ଟିକିଏ ବାଗି ସସ୍ ଦେବେ। ଏଇଟା ଘରେ କଲା ସସ୍, ହେ ରେସିପି ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଘରେ ସସ୍ ବନା ହେଇଛେ, କେନ୍ତା କରି ବନେଇଛେ ସ୍ୱାତି ଯେ ଦେଖାବି ହେଟା। ଆଉ ତାପରେ ଦେଖୁନ୍, ବୋଲେ ବିନା ଚିନିର, ବିନା ଇଏର ଆରାମସେ ଆପଣମାନେ ଘରେ ବି ୟୁଜ୍ କରିପାରବେ, ଖାଇପାରବେ। ଯେନ୍ମାନେ ଚିନିକେ ଆଭଏଡ଼ କରସନ୍, ସେଥିର୍ଲାଗି ମୁଇଁ ଦେଖାବି ଆଉ ଗୋଟେ ବ୍ଲଗ୍ରେ ସେଟା ରେସିପିଟା ଦେଖାବି। ଆଉ ତାରପରେ ଏଇଟା ମସଲା ଭଲସେ ଭାଜବା, ଭାଜି ହେବା। ତାପରେ ଏଇଟା ମସଲା ଭଲସେ ହେଲା ପରେ ତାପରେ ପନିର ଦେମା, କାଣା ଦେମା ଆଗକେ ଦେଖଉଛେ। ମସଲା ଗୁଣ୍ଡ ଟିକେ ବି ଦେମା ସେଥିରେ। ବହୁତ ଲୋକ ଏନ୍ତା ତ ସିମ୍ପଲ୍, ଏଇଟା କିଛି ଖାସ୍ ଇଏ ନାଇଁନ। ଏନ୍ତା ସିମ୍ପଲ୍ ହିସାବରେ ବି ଆପଣମାନେ ତରକାରୀ କରୁଥିବେ, ଯେନ୍ମାନେ କରସନ୍। ଆଉ ଏଇଟା ଦେଖୁନ୍, ମିଟ୍ ମସଲା ଟିକେ ଦେଇଦେବେ ସେଥିରେ। ଆଉ କି ପନିର ମସଲା ରଖିଛନ୍ ବୋଲେ ପନିର ମସଲା ଦେଲେ ବି ଭଲ୍ ଲାଗ୍ବା। ଆଉ ଏଇଟା ପିସ୍ତା ବାଦାମକେ ବାଟିଥିଲା, ଏଇଟା ଟିକେ ଦେଇଦଉଛେ। ଦେଖୁନ୍, ପିସ୍ତା ବାଦାମ ଆଉ କାଜୁ ୟୁଜ୍ ନାଇଁ କରବାର୍, କାଁ କି କାଜୁଥିରେ ବହୁତ ଫ୍ୟାଟ୍ ଥିସି ନା, ହେଥିର୍ଲାଗି କାଜୁ ୟୁଜ୍ ନାଇଁ କରବାର୍। ପିସ୍ତା ବାଦାମକେ ଦେଇ ଦଉଛେ, ଟିକେ ବଢ଼ିଆ ଲାଗ୍ବା ବୋଲି। ଏନ୍ତା ବି ଘାଏ ଆପଣମାନେ କରବେ। ଆଉ ଟିକେ ଦାନା ଦାନା ଅଛେ। ତାପରେ ପାଣି ଦିଆହେଲା, ପିସ୍ତା ବାଦାମର ପାଣି ହେଲା, ପନିରକେ ଦେଇଦେବେ ଆଉ ସେଇଥି ଫୁଟାବେ। ଟିକେ ଡିଫରେନ୍ସ ଅଛି ଏଥିରେ, ପିସ୍ତା ବାଦାମ ବଟା ଦିଆହେଇଛେ। ପିସ୍ତା ବାଦାମକେ ଆଗରୁ ବତୁରେଇ ଦେଇଥିବେ ହେଲେ ଭଲସେ ବାଟି ହେସି। ଆଉ ଏଇଟା ନୂଆ ଟାଇପ୍ର ଗୋଟେ କଲା। ଲୁଣ ଦେଇଦେବେ ସେଥିରେ, ଟିକେ ପାଣି ଦିଆହେଲା ନା, ଲୁଣ ତ ଲାଗ୍ବା ନା ହେନ୍ତା ହିଁ। ଆଉ ଯେତେ ପାଣି ଦରକାର ଦେବେ। ଏଟା ଫୁଟିକିରି ଟିକେ କମି ବି ଯିବା, ଫୁଟିଲା ପରେ ହେନ୍ତା ହେସି। ଆଉ ଯଦି ଭଲ୍ ଲାଗ୍ଲା ଆଜି ରେସିପି ଆପଣମାନଙ୍କୁ କିଛି ବି, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦେବେ। ଆଉ ଏନ୍ତା ଅଲଗା ଅଲଗା ଭିଡ଼ିଓ ନେଇକିରି ମୁଇଁ ଆପଣ ଫେର୍ ଆସ୍ବି। ଏ ବ୍ଲଗ୍ ଟିକେ ଲେଟ୍କେ ଯାଉଛି, ହେଥିର୍ଲାଗି ବହୁତ ବହୁତ ସରି, ଭୁଲ ମାଗୁଛେଁ। ଆଉ କାଁ କର୍ମା କହୁନ୍, ଏନ୍ତା ଘାଏ ହେସି। ଦେଖୁନ୍, ଫୁଟି ଆଇଲାନ ତରକାରୀ ଏବେ। ଆଉ ଚାହିଁଲେ ଆପଣମାନେ ଢାପି ବି ପାରବେ, ନାଇଁ ଢାପିଲେ ବି ଫୁଟବା, ଯେନ୍ତା ସୁବିଧା ଆପଣମାନେ ହେନ୍ତା କରବେ। ଦେଖୁନ୍, ଫୁଟୁଛେ ଏଦେ। ଏଇ କାଁ କହେସନ୍ ଯେ ସେଥିରେ ଭୁଲି ଯାଏସି, ଏନ୍ତା ଘାଏ ଘାଏ ବ୍ଲଗ୍ ଏନ୍ତା କରୁଥିସି ଆଉ କାଣା କହେବି ବୋଲି ଭୁଲି ଯାଏସି। ଦେଖୁନ୍, ଆଉ ଟିକେ ଘାଣ୍ଟି ଦେବେ। ଆଉ ଦେଖୁନ୍, ବହଲ୍ ଅଛେ ନା, ଆଉ ଟିକେ ପାଣିଆ ପାଣିଆ ଅଛେ ନା, ଆଉ ଟିକେ ବହଲ୍ ହେବା ସେଟା। ଆଉ ସେଥିରେ ଏଇଟା ଦେଖୁନ୍, ବହଲ୍ ପଲେଇ ଆଇଲାନ ଟିକେ। ଆଉ ଯଦି ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ରେସିପିକେ ସିଓର ଥରେ ଟ୍ରାଏଲ୍ କରୁନ୍, ଭଲ୍ ଲାଗ୍ବା। ଦେଖୁନ୍, ଭାତ ଏଇଟା ଫେର୍ ଅଲଗା କାଣା କାଣା ରନ୍ଧା ହେଇଥିଲା ସବୁ, ମିଶା ତରକାରୀ, ପୁରୀ ଥିଲା, ଏନ୍ତା କାଣା କାଣା ଚଣା ତରକାରୀ ଥିଲା, ସବୁ ଏଇଟା ଥିଲା। ଏଟା ଖାଉଛନ୍ ଏଇଟା। ଠିକ୍ ଅଛେ, ଆଉ ଆଜି ବ୍ଲଗ୍ ଏନେ ରଖମା, ରହୁଛେ। ଫେର୍ ନେକ୍ସଟ ନୂଆ ବ୍ଲଗ୍ ଗୋଟେ ଧରିକିରି ଆଇବି ମୁଇଁ। ବାଏ।